କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବିରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ଗଜପତି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାୟ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମମିତା ମେହେର ହତ୍ୟାକାଣ୍ଡର ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଥିଲେ ବି ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି। ତେଣୁ ଶନିବାର ମାନେ ଆଜି ଗଜପତିରେ ବନ୍ଦ ପାଳନ କରିବାକୁ ସହଯୋଗ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। କେବଳ ଗଜପତି ନୁହେଁ, ଆ ପୂର୍ବରୁ ମଧ୍ୟ ବହୁତ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବହୁତ ବିରୋଧୀମାନେ ବିରୋଧ କରିସାରିଲେଣି। ଏପର୍ଯ୍ୟନ୍ତ ସୁଦ୍ଧା ପ୍ରତ୍ୟେକ 2 ଦିନକୁ ଗୋଟେ ଦିନ ଛାଡ଼ିକି ପ୍ରତ୍ୟେକ ଜିଲ୍ଲା ହିଁ ପ୍ରାୟ ବନ୍ଦ ଡାକରା ଦିଆଯାଉଛି। ଆଉ ମମିତା ମେହେରଙ୍କୁ ନ୍ୟାୟ ପାଇଁ ବିରୋଧୀ ଦଳ ପୁରା ଅଡ଼ି ବସିଛନ୍ତି। ଆଉ ଆଜି ବି ସେମ୍ ପରିସ୍ଥିତି, ଯେଉଁ ଗଜପତିରେ ବନ୍ଦ ଡାକରା ମଧ୍ୟ ମମିତାଙ୍କ ପାଇଁ ଦିଆଯାଇଛି। ଆଉ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାୟ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଆଉ କହିଛନ୍ତି, ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଥିଲେ ବି ସରକାର ତାଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି। ତେଣୁ ଏହି ବନ୍ଦ ଡାକରା ଜନସାଧାରଣ ସହଯୋଗ କରନ୍ତୁ ଆଉ ମମିତା ମେହେରଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ଦାବି କରିଛନ୍ତି।